ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଆମେମାନେ ସମସ୍ତେ ଶରୀର ତତ୍ତ୍ୱ ସମ୍ବନ୍ଧରେ ଅବଗତ ହେବା ଉଚିତ। ଆମେମାନେ ହେଉଛେ ଗୋଟିଏ ଗୋଟିଏ ଆତ୍ମା। ଆମେମାନେ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ, ସେତେବେଳେ ଛଅଟି ଜିନିଷକୁ ଗଢ଼ିକରି ଆମେ ଜନ୍ମଗ୍ରହଣ କରିଛେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆମେ ପୁଣି କେତେବେଳେ ଗଢ଼ିଲେ? ସଜ୍ଜନ, ମାତୃଗର୍ଭରେ ଥିଲାବେଳେ ଆମର ଡିରେକ୍ସନରେ, ଆମର ନିର୍ଦ୍ଦେଶନାରେ ଛଅଟି ଜିନିଷକୁ ଆମେ ଗଢ଼ିଲେ। ତତ୍ସହିତ ଆମ ଦେହ ଗଠନରେ ଆମେ ସହାୟକ ହେଲେ। ଛଅକୁ ଗଢିଲୁ, ଛଅକୁ ହାଣିବୁ, ଛଅରେ ରଖିବୁ ମନ। ଛଅ ଦୁଇ ଗୁଣେ ଭରଷା କରିଲେ, ଛଅ ଦୁଇ ଗୁଣେ ଭରଷା କରିଲେ, ଛଅ ଉପରେ ରହିବୁ ଧନ, ଛଅ ଉପରେ ରହିବୁ ଧନ। ଛଅକୁ ଗଢିଲୁ। ସଜ୍ଜନ, ଯେତେବେଳେ ଆମେ ମାତୃଗର୍ଭରେ ଉପସ୍ଥିତ ହେଲେ, ଶରୀର ଗଠନର ଆରମ୍ଭ ହେଲା। ପୂର୍ବଜନ୍ମର କର୍ମଫଳ ଅନୁସାରେ, ଭଗବାନଙ୍କର ପ୍ରରୋଚନାରେ, ଆମର ନିର୍ଦ୍ଦେଶନାରେ ଆମେ ନିଜେ ନିଜ ଶରୀର କିପରି ହେବ ତାକୁ ଗଠନରେ ଆମେ ଡିରେକ୍ସନ ଦେଲୁ, ଅର୍ଥାତ୍ ନିର୍ଦ୍ଦେଶନା ଦେଲେ। ପ୍ରଥମେ ଶରୀରର ହୃଦୟ ଗଠନ ହେବା ପରେ ଛଅଟି ଜିନିଷ ସୃଷ୍ଟି ହୁଏ। ତାହା ହେଉଛି ଷଡ଼ଚକ୍ର। ଷଡ଼ଚକ୍ର ଦେଇ ଆତ୍ମା ଯିବା ଆସିବା କରିଥାଏ ସଜ୍ଜନମାନେ। ଆଧାରେ ଲିଙ୍ଗ ନାଭି ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ, ଦୁଇ ପତ୍ରେ ଷୋଡ଼ଶାରେ ଦୁଇ ଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ, ବାସନ୍ତେ ବାଳ ମଧ୍ୟେ ଟପକଣ୍ଠ ସହିତେ କଣ୍ଠଦେଶେ ସ୍ୱରାଣୀ, ହଂଖ୍ୟಂ ତତ୍ତ୍ୱାର୍ଥଯୁକ୍तं ସକଳଦଳଗतं ବର୍ଣ୍ଣରୂପଂ ନମାମି। ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠଚକ୍ର, ଲାଟ ଚକ୍ର, ଏମିତି ଛଅଟି ଚକ୍ର ଯାହାକି ଆମର ଆତ୍ମା ପାଇଁ ପରମ ଆବଶ୍ୟକ, ଶରୀର ଭିତରେ ଆମେ ଗଠନ କଲେ। ଆମ ନିର୍ଦ୍ଦେଶନାରେ ଶରୀର ଗଠିତ ହେଲା ସଜ୍ଜନ। କାହିଁକି? ପୂର୍ବ କର୍ମଫଳକୁ ଭୋଗ କରିବା ପାଇଁ ଏ ଜନ୍ମର ଶରୀର ମୋର କିପରି ହେବ, ତାହା ଆମରି ନିର୍ଦ୍ଦେଶନାରେ ସୃଷ୍ଟି ହେଇଥିଲା ସଜ୍ଜନ। ତେଣୁ ଛଅକୁ ଗଢ଼ିଲୁ। ଯେତେବେଳେ ଭଗବାନଙ୍କୁ ଆମେ ଆକୁଳ ବିନତି କଲେ ମାତୃଗର୍ଭରେ ରହିକରି, ପ୍ରଭୁ ମୋତେ ଜନ୍ମ ଜନ୍ମାନ୍ତର ରକ୍ଷା କରିଦିଅ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରୀ ଶୟନମ। ତେଣୁ ବାରମ୍ବାର ମୁଁ ଜନ୍ମ ହେଉଛି, ବାରମ୍ବାର ମରୁଛି, ମୋତେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରିଦିଅ। ଭଗବାନ କହିଲେ, ବାପା, ସଦାବେଳେ ମାତୃଗର୍ଭରେ ରହିଲା ପରେ ମୋତେ ପ୍ରାର୍ଥନା କରୁଛୁ, ମୁଁ ଆସିକି ତତେ ବୁଝଉଛି ଯେ ଜନ୍ମ ହେଇସାରିଲା ପରେ ହରିନାମ ଟିକେ କୀର୍ତ୍ତନ କରିବୁ। ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। କେବଳ କଳିଯୁଗରେ ହରିନାମ ହିଁ ଏକମାତ୍ର ମୁକ୍ତିର ଉପାୟ। କିନ୍ତୁ ତୁ ଜନ୍ମ ହେଇଗଲା ପରେ କ'ଣ କରୁଛୁ? ପାଞ୍ଚ ପହର ଧନ୍ଦେ ଗୟା, ତିନି ପହର ଗୟା ସୋୟ, ଏକ ପହର ହରିନାମ ବିନୁ ମୁକ୍ତି କେସ ହୋଇ। ପାଞ୍ଚ ପ୍ରହର କର୍ମ କରୁଛୁ ଏବଂ ତିନି ପ୍ରହର ଶୋଇବାରେ ବିତେଇ ଦେଉଛୁ। ମୋ ନା ଏକ ପ୍ରହର କ'ଣ, ଏକ କ୍ଷଣ ବି ଜପ କରୁନୁ। ଆମେ ପ୍ରଭୁଙ୍କୁ ଦେଇଥିବା ସର୍ତ୍ତ ଅନୁସାରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିସାରିଲା ପରେ ଆମେ ଭଗବାନଙ୍କର ନାମକୁ ଜପ କରିବା ଦରକାର। ଛଅକୁ ହାଣିବୁ, ଅର୍ଥାତ୍ ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ଛଅଟା ରିପୁ ଆମକୁ କଲବଲ କରନ୍ତି ସଜ୍ଜନମାନେ। କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ, ଇଏ ହେଉଛନ୍ତି ଆମର ପ୍ରକୃତରେ ଶତ୍ରୁ। ୟାଙ୍କୁ କୁହାଯାଏ ଷଡ଼ରିପୁ। ଆମେ ଯେତେବେଳେ ଷଡ଼ରିପୁକୁ ଦମନ କରିଦେବା, ସେତେବେଳେ ଆମେ ବିଜୟ ଲାଭ କରିବା କାହା ଉପରେ ନା ଶତ୍ରୁମାନଙ୍କ ଉପରେ। ଇଏ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ଶତ୍ରୁ ବୋଲି ପ୍ରତୀୟମାନ ହେଉଛନ୍ତି, ପ୍ରକୃତରେ ସେମାନେ ଶତ୍ରୁ ନୁହନ୍ତି ସଜ୍ଜନ। ଆମ ଶରୀର ଭିତରେ ଥିବା ଷଡ଼ରିପୁ ହେଉଛନ୍ତି ଆମର ପ୍ରକୃତ ଶତ୍ରୁ। ତେଣୁ ଛଅକୁ ହାଣିବୁ, ଅର୍ଥାତ୍ ଛଅ ଜଣଙ୍କୁ ମାରିଦେବୁ, ଏ ଷଡ଼ରିପୁକୁ ଦମନ କରିବୁ। ଛଅକୁ ମାତୃଗର୍ଭରେ ଥିଲାବେଳେ ଗଢ଼ିକରି ଆସିଲୁ, ଅର୍ଥାତ୍ ଷଡ଼ ଚକ୍ର ତୁ ଗଠନ କଲୁ। ଆଉ ଏ ପୃଥିବୀ ପୃଷ୍ଠରେ ଜନ୍ମ ହେଇଗଲା ପରେ ଷଡ଼ ରିପୁକୁ ମାରିଦେବାକୁ ପଡ଼ିବ, ଷଡ଼ ରିପୁକୁ ଦମନ କରିବାକୁ ପଡ଼ିବ। ତତ୍ପରେ ଯାଇ ଆମ ପ୍ରଭୁଙ୍କର ନାମକୁ ଭକ୍ତିରେ ଜପ କରିପାରିବା ଏବଂ ଇହ ଜନ୍ମରୁ ଆମେ ମୁକ୍ତି ହେବାରେ ଯାହା ସହାୟକ ହେବ। ଛଅରେ ରଖିବ ମନ। ଏଇ ଯେଉଁ ଷଡ଼ଚକ୍ରକୁ ଆମେ ଗଢ଼ିକିରି ଆସିଥାଇ, ସେ ଷଡ଼ଚକ୍ରରେ ଆମେ ମନ ରଖିବା। ପ୍ରାଣାୟାମ କଲାବେଳେ ଷଡ଼ଚକ୍ରରେ ଧ୍ୟାନ ରଖି ଆମେ ପ୍ରାଣାୟାମ କରିବା ଦରକାର। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୁନ୍ଦର ଭାବରେ ବୁଝେଇଛନ୍ତି, ସର୍ବଦ୍ୱାରାଣି ସଂଯମ୍ୟ ମନହୃଦି ନିରୁଧ୍ୟ ଚ ମୂର୍ଧ୍ୟାତ୍ମାନಂ ପ୍ରାଣମ୍ ଆସ୍ଥିତୋ ଯୋଗଧାରଣମ୍ ଅମିତ୍ୟେକାକ୍ଷରಂ ବ୍ରହ୍ମಂ ବାହିରନ୍ମାମନସ୍ପରಂ ଯ ପ୍ରୟାତ ଯେ ଦେହଂ ସ ଯାତି ପରମାಂ ଗତି। ଷଡ଼ଚକ୍ରରେ ମନ ଦେଇ ଯିଏକି ନିଜର ସମସ୍ତ ଇନ୍ଦ୍ରିୟକୁ ରୋଧ କରି, ଷଡ଼ଚକ୍ରକୁ ଭେଦ କରି ଆତ୍ମାକୁ ଲଲାଟ ଚକ୍ରରେ ମିଶାଇ ଦିଏ, ସେ ହିଁ ମୁକ୍ତି ପାଇଥାଏ। ତେଣୁ ଛଅରେ ରଖିବ ମନ, ଅର୍ଥାତ୍ ଏ ଷଡ଼ଚକ୍ରରେ ଧ୍ୟାନ ଦେଇ ପ୍ରାଣାୟାମ ମାଧ୍ୟମରେ ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ବିଲୀନ କରିଦେବା ପାଇଁ ତୁ ଚେଷ୍ଟା କରିବୁ। ଛଅ ଦୁଇ ଗୁଣେ ଭରସା କରିଲେ, ଛଅର ଦୁଇ ଗୁଣ ସଜ୍ଜନ, ଛଅର ଦୁଇ ଗୁଣ ହେଉଛି 12। 12 ଉପରେ ଆମେ ଭରସା କରିବା ଦରକାର। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ 12 ତ ଗୋଟେ ସଂଖ୍ୟା, 12 ଉପରେ ଆମେ କେମିତି ଭରସା କରିବା? ସଜ୍ଜନ, ଆମେ ହେଉଛେ ଆତ୍ମା। ଏ ପ୍ରାଣବାୟୁ ହେଉଛି ଆତ୍ମସ୍ୱରୂପ। ପ୍ରାଣବାୟୁ ଜୀବାତ୍ମା ଏବଂ ପରମାତ୍ମା ରୂପରେ ପ୍ରବହମାନ ହେଉଛନ୍ତି, ଇଡ଼ା ଏବଂ ପିଙ୍ଗଳା ମାଧ୍ୟମରେ ଯିବା ଆସିବା କରୁଛନ୍ତି। ପ୍ରାଣବାୟୁ ଭିତରକୁ ଯାଉଛି 12 ଆଙ୍ଗୁଳ, ବାହାରକୁ ଆସୁଛି 12 ଆଙ୍ଗୁଳ। ଏ ପ୍ରାଣବାୟୁକୁ ଧ୍ୟାନ ରଖି ଆମେ ଅଜପା ଜପ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ପ୍ରାଣବାୟୁ ଉପରେ ଧ୍ୟାନ ନ ରଖିଥାଇ, ଯେପର୍ଯ୍ୟନ୍ତ ଆମେ ଆମ ନିଜର ଆତ୍ମାକୁ ସନ୍ଦର୍ଶନ କରିନଥାଇ, ସେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇବା ନାହିଁ। ଛଅ ଦୁଇ ଗୁଣେ ଭରସା କରିଲେ, ଅର୍ଥାତ 12 ଆଙ୍ଗୁଳରେ ଆମେ ଭରସା କରିବା। ଏଇ ଯେଉଁ ଜୀବାତ୍ମା ଏବଂ ପରମାତ୍ମା ଇଡ଼ା ଏବଂ ପିଙ୍ଗଳା ମାଧ୍ୟମରେ ଯିବା ଆସିବା କରୁଛନ୍ତି, ଯାଉଛନ୍ତି 12 ଆଙ୍ଗୁଳୁ, ଆସୁଛନ୍ତି 12 ଆଙ୍ଗୁଳୁ, ତାପରେ ଆମକୁ ମନୋନିବେଶ କରିବାକୁ ପଡ଼ିବ। ଦୋଳେଚ ଦୋଳଗୋବିନ୍ଦମ ଚାପିଚ ମଧୁସୂଦନମ ରଥିତୋ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିଦେଲେ ଆମର ପୁନର୍ଜନ୍ମ ହେବ ନାହିଁ, ଅର୍ଥାତ୍ ଆମେ ମୁକ୍ତି ପାଇଯିବା। ଏ ଶରୀର ହେଉଛି ଗୋଟିଏ ପ୍ରକାର ରଥ, ଆଉ ଶରୀର ରୂପକ ରଥରେ ଆତ୍ମା ଜଗନ୍ନାଥ ରୂପରେ ବିଦ୍ୟମାନ, ଆଉ ସେ ଆତ୍ମା ହେଉଛି ପ୍ରାଣବାୟୁ। ତେଣୁ 12 ଆଙ୍ଗୁଳ ଯିବା ଆସିବା କରୁଥିବା ପ୍ରାଣବାୟୁ ଉପରେ ଆମେ ଯଦି ଭରସା ରଖିବା, ଆମେ ତା ଉପରେ ନଜର ରଖି ପ୍ରାଣାୟାମ କରିବା, ରେଚକ କରିବା, ପୂରକ କରିବା, କୁମ୍ଭକ କରିବା, ତାହେଲେ ଆମେ ନିଶ୍ଚିତ ରୂପେ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯିବା। ତେଣୁ ଛଅ ଦୁଇ ଗୁଣେ ଭରସା କରିଲେ ଛଅ ଉପରେ ରହିବୁ ଧନ। ଆମେ କାହା ଉପରେ ଯାଇକି ରହିବା ନା ଛଅ ଉପରେ ଯାଇକି ରହିଯିବା। ସଜ୍ଜନ, ଦଶରଥ ଯେତେବେଳେ ପ୍ରାଣତ୍ୟାଗ କଲେ, ଛଅ ଥର ରାମ ନାମ କହିଥିଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରେ ରଘୁବର ବିରହ ରାଉ ଗୟଉଁ ସୁରଧାମ, ରାଉ ଗୟଉଁ ସୁରଧାମ। ଛଅ ଥର ରାମ ରାମ କହିକରି ଛଅ ଲୋକକୁ ସେ ଭେଦ କରି ସପ୍ତ ଲୋକରେ ପହଞ୍ଚି ଯାଇଥିଲେ। ସେଇଭଳି ଭାବରେ ଆମେ ଯଦି ଛଅ ଦୁଇ ଗୁଣ, ଅର୍ଥାତ ଆମର ଜୀବାତ୍ମା ରୂପକ ସେ ପ୍ରାଣବାୟୁ ଉପରେ ଧ୍ୟାନ ରଖି ତାକୁ ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଛଅକୁ ଭେଦ କରି ସପ୍ତ ଲୋକରେ ଆମେ ପହଞ୍ଚିଯିବା। ଭୂହୁ ଭୁବଃ ସ୍ୱହ ମହ ଜନ ତପ, ତତ୍ପରେ ଆମେ ସତ୍ୟ ଲୋକରେ ପହଞ୍ଚିଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ସଜ୍ଜନ, ଆମେ ଏହି ପ୍ରକାର ପ୍ରକ୍ରିୟାକୁ ଯଦି ଅବଲମ୍ବନ କରିବା, ତେବେ ନିଶ୍ଚିତ ରୂପେ ଆମେ ମୁକ୍ତି ପାଇବା ଏବଂ ଛଅ ଲୋକକୁ ଭେଦ କରି ସତ୍ୟଲୋକରେ ବିରାଜମାନ କରିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ସେ ପରମବ୍ରହ୍ମ ପରମାତ୍ମା ପ୍ରଭୁ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଆମକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।